ପ୍ରତିବର୍ଷ ବରଗଡ଼ ଧନୁଯାତ୍ରାକୁ ନେଇ ବିବାଦ ମୁଣ୍ଡ ଟେକିଥାଏ। କେତେବେଳେ ଜାଗାକୁ ନେଇ ବିବାଦ ହୋଇଥାଏ, କେତେବେଳେ ଅନ୍ୟ କିଛି ସମସ୍ୟାକୁ ନେଇକରି ବିବାଦ ହୋଇଥାଏ। ଏଥର କିନ୍ତୁ କଳାକାର ଚୟନକୁ ନେଇ ବିବାଦ ଉପୁଜିଛି। ତେବେ ଆସନ୍ତୁ, କଳାକାର ଚୟନକୁ ନେଇ ଅନେକ ପକ୍ଷରୁ, ଅନେକ ଯେଉଁ ମଞ୍ଚ ରହିଛନ୍ତି, କଳାକାର ସଂଘ ରହିଛନ୍ତି, ସେମାନଙ୍କ ପକ୍ଷରୁ ଅନେକ ଦାବି ରହିଛି ଯେ ଏଥର ପୁନର୍ବାର କଳାକାର ଚୟନ କରାନଯାଉ। ଯେହେତୁ ପରମ୍ପରା ରହିଆସିଛି, ଯିଏ କଂସ ହୁଏ 3 ବର୍ଷ ପର୍ଯ୍ୟନ୍ତ ସେ କଂସ ଭୂମିକାର ଅଭିନୟ କରିପାରେ। ତେବେ ଏଥର କଂସ ଭୂମିକାକୁ ଚୟନକୁ ବିରୋଧ କରାଯାଇଛି। ଏ ନେଇ ଆମ ସହିତ ଅନେକ ବୁଦ୍ଧିଜୀବୀ ଅଛନ୍ତି, ହଳଧର ନାଗ ଅଛନ୍ତି, ଯେ ପଦ୍ମଶ୍ରୀ ହଳଧର ନାଗ ଅଛନ୍ତି, ନୀତିଶ ବାବୁ ଅଛନ୍ତି, ତା ସହିତ ଦେବଦତ୍ତ ମିଶ୍ର ଅଛନ୍ତି। ଏଠି ସମସ୍ତେ ଆସିଛନ୍ତି, ଅନେକ କଳାକାରମାନେ ଆସିଛନ୍ତି ଆଉ ଭିନ୍ନ ଏକ ଅଭିନବ ଢଙ୍ଗରେ ଏହାକୁ ବିରୋଧ କରୁଛନ୍ତି। ଏ ହେଉଛି ପ୍ରକୃତ ଦୃଶ୍ୟ। ଆମ ସହିତ ଦେବବ୍ରତ ବାବୁ ଅଛନ୍ତି। ଦେବବ୍ରତ ବାବୁ, ଆମେ ପଚାରିବା, ଏ ଯେଉଁ କଳାକାର ଚୟନକୁ ଅନେକ ସମସ୍ୟା ରହିଛି, ତାକୁ ଆପଣ ବିରୋଧ କରୁଛନ୍ତି କାହିଁକି?
କଳାକାର ଚୟନ ଖାଲି ଯେତେବେଳେ କଳାକାରମାନଙ୍କୁ ଚୟନ ଦରକାର ପଡ଼ୁଛେ, ସେତେବେଳେ ଖାଲି ଆଇନ କାନୁନର ବ୍ୟବସ୍ଥା ଅଛି। କିନ୍ତୁ ଯେତେବେଳେ କମିଟିର ଫର୍ମେସନ୍ ଅଛି, ନା ତାଙ୍କର କିଛି ରେଜିଷ୍ଟ୍ରେସନ୍ ଅଛି, ନା କୌଣସି ପ୍ରକାର କାଗଜପତ୍ର ଅଛି। ତାଙ୍କର ଯେତେବେଳେ ଗୋଟେ ଏକଛତ୍ରବାଦ ଚଲାଉଛନ୍, ତ ଗୋଟେ ଯେନ୍ମାନେ କଳାକେ ବଞ୍ଚେଇକିରି ଆସିଛନ୍, ଯେନ୍ମାନେ ଆମର ଧନୁଯାତ୍ରାକେ ବଞ୍ଚେଇକିରି ଆସିଛନ୍, ସେନ୍ତା କଳାକାରମାନଙ୍କୁ ଅଣଦେଖା କରାଯାଉଛେ ଆଉ ଅତ୍ୟାଚାର କରାଯାଉଛି, ତାର ବିରୋଧ କରୁଛୁ ଆମେ।
ଆପଣ ସିଧାସଳଖ ଦେଖିପାରୁଥିଲେ ଯେ କଳାକାର ଚୟନକୁ ଖାଲି ବିରୋଧ ନୁହଁ, କଳାକାର ଚୟନ ସହିତ ସହିତ ଧର୍ମଯାତ୍ରାର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଧନୁଯାତ୍ରାର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ମଧ୍ୟ ଚୟନ ହେବାର ଆବଶ୍ୟକତା ରହିଛି। ଆମ ସହିତ ପଦ୍ମଶ୍ରୀ ହଳଧର ନାଗ ରହିଛନ୍ତି। ହଳଧର ବାବୁ, ଆପଣ ଏଇ ଯେଉଁ ଭିନ୍ନ ରଙ୍ଗରେ ଭିନ୍ନ ଢଙ୍ଗରେ ଏଇ ଯେଉଁ ପ୍ରୟାସ କରୁଛନ୍ତି, ଏ ପ୍ରୟାସକୁ ନେଇକି ଆପଣ କ'ଣ କହିବେ? କେଉଁଥିପାଇଁ ଏ ପ୍ରୟାସ?
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ ଗୋଟେ କଂସର ଭୂମିକାରେ ଯେ ଅବତୀର୍ଣ୍ଣ ହେଉଛନ୍, 3 ବରଷ ତକ ତାର ମିଆଦ ଅଛି। 3 ବଛର ପରେ ତାକେ ଅଲଗେଇ ଦେବାର ଅଛି। ହେଲେ ଭୁବନେଶ୍ୱର ପ୍ରଧାନକେ 2 ବରଷ ନୁହେଁ ହେବାର ତାହେଲେ ଆଉ ତାହାକେ ଯେହେତୁ ଅଲଗେଇ ଦେଉଛନ୍, ତାର ବିନା ଦୋଷ ବି ନି ଦେଖାବାର କମିଟି, ଦୋଷ ବି ନି ଦେଖାଇ କମିଟି, ଆଉ ତାହାକେ ଯେହେତୁ ଅଲଗେଇ ଦଉଛନ୍, ସେ ଖାଲି ଭୁବନେଶ୍ୱର ପ୍ରଧାନ ଲାଗି ନୁହେଁ, ସେ ସାରା କଳାକାରମାନଙ୍କର ଲାଗି ଗୋଟେ ଅବମାନନା ହିନସ୍ତା ଏ। ସେଥିର୍ଲାଗି ଆଜି ଇ ଆନ୍ଦୋଳନଟା ଚାଲିଛି।
ଆମ ସହିତ ନୀତିଶ ବାବୁ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ବ୍ୟଙ୍ଗ କବି ନୀତିଶ ବାବୁ, ଆପଣ କୁହନ୍ତୁ, ଆପଣମାନେ କାହିଁକି ଆଜି ଏକତ୍ରିତ ହେଇଛନ୍ତି? କ'ଣ ରହିଛି ମୁଖ୍ୟ ସମସ୍ୟା? ଆଉ ଯେଉଁ କଳାକାର ଚୟନ କଥା ପଡ଼ିଛି, ସେ କଳାକାର ଚୟନକୁ ନେଇକରି ଆପଣ କାହିଁ ବିରୋଧ କରୁଛନ୍ତି?
ଦେଖୁନ୍, ଯେହେତୁ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆର୍ ଆଗରୁ ଏଥିରେ ଯିଏ ପୂର୍ବତନ ସଭାପତି ଥିଲେ, ସେ 3 ବର୍ଷ।